ଏମ୍କେଆର୍ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଓଡ଼ିଆ ଫିଲ୍ମ ସିମଲିକୁ ନେଇ ଆସିଲା ଅପଡେଟ୍। ଗତକାଲି ଏହାର ଫାଷ୍ଟ ଲୁକ୍ ଓ ଅଡିଓ ରିଲିଜ ହୋଇଯାଇଛି। ତେବେ ଫିଲ୍ମଟି ଆସନ୍ତା ମାର୍ଚ୍ଚ 14 ତାରିଖରେ ରିଲିଜ ହେବ। ଶିମିଳିପାଳ ଜଙ୍ଗଲ ସୁରକ୍ଷାକୁ ଗୁରୁତ୍ୱ ଦେଇ ନିର୍ମାଣ ହୋଇଥିବା ଏହି ଓଡ଼ିଆ ଫିଲ୍ମରେ ସୂର୍ଯ୍ୟମୟୀ ମହାପାତ୍ରଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ସାରେଗାମା ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ପକ୍ଷରୁ ରିଲିଜ ହୋଇଛି ଏକ ନୂଆ ଓଡ଼ିଆ ଆଲବମ୍ ଭିଡିଓ ସଙ୍ଗ, ଯାହାର ଟାଇଟଲ ହେଉଛି ଓଦା ଓଦା ପ୍ରେମରେ। ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ରାଜା ଡି। ଗୀତକୁ ଗାଇଛନ୍ତି ଅନନ୍ୟା ଶ୍ରୀତମ ନନ୍ଦ ଏବଂ ଆଶୁତୋଷ ସରଙ୍ଗୀ। ଏଥିରେ ଅଭିନୟ କରିଛନ୍ତି ଆରଞ୍ଜନ ଏବଂ ସ୍ମୃତିରେଖା। ଆଜି ସିନେମା ହଲରେ ରିଲିଜ ହୋଇଛି ବଲିଉଡ ଷ୍ଟାର ଅର୍ଜୁନ କପୁରଙ୍କ ଫିଲ୍ମ ମେରେ ହଜବେଣ୍ଡ କି ବିବି। ଏଥିରେ ତାଙ୍କ ସହ ଭୂମି ପେଡନେକର ଏବଂ ରାକୁଲପ୍ରୀତ ସିଂ ମଧ୍ୟ ଅଛନ୍ତି। ଫିଲ୍ମଟି ରୋମାନ୍ସ, କମେଡି ଏବଂ ଡ୍ରାମାରେ ଭରପୁର ରହିଥିବା ବେଳେ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ମୁଦସସର ଅଜିଜ। ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଜୀବନୀ ଉପରେ ଆଧାରିତ ଫିଲ୍ମ ଛାବାକୁ ଟ୍ୟାକ୍ସ ଫ୍ରି କରାଗଲା। ଫିଲ୍ମଟି ଏତେ ଭଲ ହୋଇଛି ଯେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏହି ଫିଲ୍ମକୁ ରାଜ୍ୟରେ ଟ୍ୟାକ୍ସ ଫ୍ରି କରିବା ନେଇ ଘୋଷଣା କରିଛନ୍ତି। ଫିଲ୍ମରେ ସମ୍ଭାଜୀ ମହାରାଜଙ୍କ ଜୀବନୀକୁ ଅତି ଉଚ୍ଚକୋଟି ଭାବେ ପରିବେଷଣ କରାଯାଇଛି ଯେ ଯିଏ ବି ଏହି ଫିଲ୍ମ ଦେଖୁଛି, ସେ ପ୍ରଶଂସା ନ କରି ରହିପାରୁନି। ଖୁବ୍ ଶୀଘ୍ର ଓଟିଟିରେ ରିଲିଜ ହେବାକୁ ଯାଉଛି ବବି ଦେଓଲଙ୍କ ସିରିଜ ଏକ ବଦନାମ ଆଶ୍ରମ 3ର ଦ୍ୱିତୀୟ ଭାଗ। ନିକଟରେ ଏହାର ଟ୍ରେଲର ରିଲିଜ ହୋଇଥିବା ବେଳେ ଏହି ସିରିଜକୁ ଆମାଜନ ଏମ୍ଏକ୍ସ ପ୍ଲେୟରରେ ମାଗଣାରେ ଦେଖିପାରିବେ ଦର୍ଶକ। Bureau report, News 95 Odia.